ନାମାଙ୍କନ ଦାଖଲ କଲେ ବାଙ୍କୀ ବିଜେପି ପ୍ରାର୍ଥୀ ତୁଷାରକାନ୍ତ ଚକ୍ରବର୍ତ୍ତୀ। ହଜାର ହଜାର ସମର୍ଥକଙ୍କ ଗହଣରେ କଟକ ଲୋକସଭା ପ୍ରାର୍ଥୀ ଭର୍ତ୍ତୃହରି ମହତାବଙ୍କ ସହିତ ମା ବ୍ରହ୍ମେଇ ଠାକୁରାଣୀଙ୍କ ପୀଠରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ। ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ତୁଷାର। ଏଥିସହିତ ବାଙ୍କୀରେ ପରିବର୍ତ୍ତନର ଆହ୍ୱାନ ଦେଇଛନ୍ତି। ସେହିପରି ବାଙ୍କୀ କଂଗ୍ରେସ ପ୍ରାର୍ଥୀ ଦେବାଶିଷ ପଟ୍ଟନାୟକ ମଧ୍ୟ ଆଜି ନାମାଙ୍କନ ଦାଖଲ କରିଛନ୍ତି। ବିରାଟ ଶୋଭାଯାତ୍ରାରେ ବାଙ୍କୀ ବଜାର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ।
ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 10 ବର୍ଷ ଭିତରେ ଯେଉଁ ଗରିବ ଜନକଲ୍ୟାଣ ଯୋଜନା ଅଛି, ସେ ଯୋଜନାରେ ଲୋକମାନେ ଉତ୍ସାହିତ ହୋଇ ସମସ୍ତଙ୍କର ଆଗ୍ରହ ଅଛି ଯେ ଏଥରକ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବ। ଏଠି ମଧ୍ୟ ଭାରତୀୟ ଜନତା ପାର୍ଟି ବିଧାୟକ ହେବେ, ସାଂସଦ ପ୍ରତିନିଧିତ୍ୱ।
ଆଶାତୀତ ଭାବରେ ଭାରତୀୟ ଜନତା ପାର୍ଟି ଏଥର ନିର୍ବାଚିତ ହେବ ଲୋକସଭାରେ ଏବଂ ବିଧାନସଭାରେ। ଏତେ ସର୍ଭେ ବର୍ତ୍ତମାନ ଆସିଛି, ସେ ସର୍ଭେରୁ ସ୍ପଷ୍ଟ ଜଣାଯାଉଛି ଯେ ଭାରତୀୟ ଜନତା ପାର୍ଟି ଏକ ନମ୍ବର ପାର୍ଟି ହେବ ଓଡ଼ିଶାରେ ଲୋକସଭାରେ ଏବଂ ବିଧାନସଭାରେ ମଧ୍ୟ ସରକାର ଗଠନ କରିବ।
ବାଙ୍କୀର ସମ୍ମାନ ରକ୍ଷା କରିବା ପାଇଁ ଲଢ଼େଇ, ବାଙ୍କୀର ମର୍ଯ୍ୟାଦା ରକ୍ଷା କରିବା ପାଇଁ ଲଢ଼େଇ। ତେଣୁ ଏ ଲଢ଼େଇ ମୋର ନୁହେଁ, ଏ ଲଢ଼େଇ ହେଉଛି ବାଙ୍କୀ। ଏବଂ ଆମେ ସମସ୍ତେ ଯେତେମାନେ ଅଛୁ, ଆମେ ସେଥିପାଇଁ ସ୍ଲୋଗାନ ଦେଇଛୁ, ବାଙ୍କୀ ଆମର, ଆମେ ବାଙ୍କୀ।